ସୂର୍ଯ୍ୟମୁଖୀ ସ୍ବୟଂ ସହାୟକ ଗୋଷ୍ଠୀର ଧାନ ମଣ୍ଡିର ଶୁଭାରମ୍ଭ। କୁକୁଡ଼ାଖଣ୍ଡି ବ୍ଲକ ଅଞ୍ଚଳରେ ଖରିଫ ଧାନ ସଂଗ୍ରହ ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ପଞ୍ଚାୟତ ଅଧୀନରେ ଥିବା ସାତପହଣ୍ଡିଆ ଗ୍ରାମରେ ସୂର୍ଯ୍ୟମୁଖୀ ସ୍ବୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲା ଯାଇଥିବା ମଣ୍ଡିକୁ ବ୍ଲକ ଯୋଗାଣ ନିରୀକ୍ଷକ ସୁଧାକର ମଲ୍ଲିକ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡିକୁ ଉଦ୍ଘାଟନ କରିବା ସହ ଚାଷୀମାନେ ଯେପରି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପ୍ରତି ଉଚିତ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଥିଲେ। 2025 ବିନା 2026 ଖରିଫ ଧାନ କ୍ରୟ ଲାଗି ମଣ୍ଡିର ଶୁଭାରମ୍ଭ କରାଯାଇଛି। ମିଶନ ଶକ୍ତି ମାଧ୍ୟମରେ ମାଆମାନେ ସଶକ୍ତ ହୋଇଛନ୍ତି। ତେଣୁ ଏହି ଧାନମଣ୍ଡି ମାଧ୍ୟମରେ ମାଆମାନେ ସେମାନଙ୍କର ଦାୟିତ୍ୱ ଓ ସେବାକୁ ଉପଯୁକ୍ତ ଭାବେ ପରିଚାଳନା କରିପାରିବେ ବୋଲି ବ୍ଲକ ଯୋଗାଣ ଅଧିକାରୀଙ୍କ ଅନୁରୋଧ କରିଥିଲେ। ମିଲରମାନେ ଯେପରି ସଠିକ ସମୟରେ ଧାନ ଉଠାଇବେ, ଚାଷୀମାନଙ୍କୁ ସରକାରୀ ନିୟମ ଅନୁସାରେ ସହଯୋଗ ଓ ପ୍ରାପ୍ୟ ପ୍ରଦାନ କରାଯାଇପାରିବ, ତାହାକୁ ସୁନିଶ୍ଚିତ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମଣ୍ଡି ଉଦ୍ଘାଟନର ପ୍ରଥମ ଦିନରେ ଚାଷୀଙ୍କଠାରୁ 52 କୁଇଣ୍ଟାଲ ଧାନ କ୍ରୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମିଶନ ଶକ୍ତି ମାଧ୍ୟମରେ ମାଆମାନେ ସଶକ୍ତ ହୋଇଛନ୍ତି। ତେଣୁ ଏହି ଧାନମଣ୍ଡି ମାଧ୍ୟମରେ ମାଆମାନେ ସେମାନଙ୍କର ଦାୟିତ୍ୱ ଓ ସେବାକୁ ଉପଯୁକ୍ତ ଭାବେ ପରିଚାଳନା କରିପାରିବେ ବୋଲି ଅନୁରୋଧ କରିଥିଲେ। ଏଥିରେ ସମାଜ ସେବକ ବୁଲୁ ପାତ୍ର, ARI Amit ପୃଷ୍ଠାଟି, RMC Tapan Kumar Bishoyi, SHG member Manikeshwari, DO Madhuri Patra, ସମ୍ପାଦକା ମମତା ପ୍ରଧାନ, ଏନ ବୁଚି, କେ ସାବିତ୍ରୀ ରେଡ୍ଡି, ଉଲ୍ଲି ନାୟକ, ମାୟା ପ୍ରଧାନ, ରମା ପ୍ରଧାନ, ମନାସ ନାୟକ, ଲକ୍ଷ୍ମୀ ରାଉଳ, ସୂର୍ଯ୍ୟମୁଖୀ ସ୍ବୟଂ ସହାୟକ ଗୋଷ୍ଠୀର ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ଅନ୍ୟ ସଭ୍ୟାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ report, live Odisha news update.
ମୋ ନାଁ ମାଧୁରୀ ପାତ୍ର, ସ୍ୱୟଂ ସହାୟକ ଗୋଷ୍ଠୀ ସାତପାଣ୍ଡିଆ ସୂର୍ଯ୍ୟମୁଖୀର ମୁଁ DO ଆଉ ସଭାନେତ୍ରୀ ଭାବରେ କାମ ପରିଚାଳନା କରିଅଛି। ଆଜି ଆମର ଖରିଫ 25-26ର ଧାନ କିଣା ଆଜିଠାରୁ ଆରମ୍ଭ ହେଲା ଆମର। ଆଜି ଆମର MI sir Sudhakar Mallick ବାବୁ ଏବଂ ଆମର RMC NLSS ଆଉ ଆମର ଚାଷୀ ଆଉ ଆମର 10 ଜଣଙ୍କର 10 ଜଣ ମା ମିଶି ଆଉ ଆମର ଧାନ ମଣ୍ଡି ଆଜିଠୁ ଉଦ୍ଘାଟନ କରାଗଲା ଆଉ ଆଜିଠୁ ହିଁ ଆମର ଧାନ କିଣାର ଆରମ୍ଭ ଶୁଭାରମ୍ଭ କରାଗଲା। ଆଜି ଆମର ପ୍ରଥମ ଚାଷୀ ହେଉଛନ୍ତି ପାଞ୍ଚିଡ଼ି ମଙ୍ଗୁଳୁ, ତାଙ୍କର 52 କୁଇଣ୍ଟାଲ 4 45 କେଜି ଧାନ ତାଙ୍କର ଆଜି ପରଚେସ୍ କରାହେବ। ସରକାର ତ ଏବେ ଆମର ନିୟମ ହେଲା, ଯାହାଠୁ ଧାନ ଆମର ଅମଳ ହେଇସାରିଲାଣି, ଚାଷୀ ଅଲରେଡ଼ି ଧାନ ସେ ଆଉ ମିଲରଙ୍କୁ ବି ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏ ବର୍ଷଟା ସେମାନେ ଯାହା ହେଲେ ବି ଏ ଧାନଟାକୁ ଏ ଯେଉଁ ଯାହା ରଖିଛନ୍ତି ଦେଇଦିଅନ୍ତୁ। ଆଉ ଯେଉଁ ପରେ ପରେ ଆମର ଟୋକେନ୍ ବାହାରିବ, ଆମେ ଚାଷୀକୁ ସଚେତନ କରିକିରି ଝୋଟ ଅଖାରେ ଧାନ ଦେବା ପାଇଁ ନିହାତି କହିବା ପାଇଁ ବାଧ୍ୟ ହେବୁ। ଆଉ ଆଗାମୀ ବର୍ଷରେ ନିହାତି ସେ ଜିନିଷଟା ଆମର ହେଇପାରିବ।
ସେମିତି କ'ଣ ରହିଛି?
ନା, ଏ ବର୍ଷ ମଧ୍ୟ ଆମର ଧାନ ରେଟ୍ ଆର ବର୍ଷ ମଧ୍ୟ ଯେମିତି 3100 ଥିଲା, ଏ ବର୍ଷ ହେଲେ ସେମିତି 3100 ଟଙ୍କା ଅଛି ଆଜ୍ଞା। ଏ ବର୍ଷ ବହୁତ ଭଲ ଧାନ ହେଇଛି ଆଉ ସୁରୁଖୁରୁରେ ଧାନ କିଣା ହେବ ବୋଲିକି ମୋର ପୁରା ଆଶା ଅଛି। ଆଉ ଚାଷୀ ଭାଇମାନେ ଯଦି ଆମକୁ ସହଯୋଗ ସପୋର୍ଟ କରିବେ ବୋଲେ ନିଶ୍ଚିତ ଭାବରେ ଏ ବର୍ଷର ଧାନ କିଣା ପୁରା ସୁରୁଖୁରୁରେ ହେଇପାରିବ। ମୋର ଏଇଠି ମିନିମମ୍ 6 ଖଣ୍ଡ ଗାଁର ଲୋକ ପଞ୍ଜୀକୃତ ହୋଇଛନ୍ତି। ମୋର ସବୁ ଟୋଟାଲ୍ 336 ଚାଷୀ ପଞ୍ଜୀକୃତ ହେଇଛନ୍ତି ଏ ବର୍ଷ ଆଜ୍ଞା। ସମାନ ଟାଇମ୍ରେ ଏ ବର୍ଷ ଯିବ ଆଉ ବହୁତ ସୁରୁଖୁରୁରେ ଯିବ ବୋଲି ମୋର ବି ମଧ୍ୟ ଆଶା ଅଛି।